ଶିକ୍ଷିତ ଯୁବକ ଏବେ ଆଦର୍ଶ ଚାଷୀ। ଚର୍ଚ୍ଚାରେ ଯୁବ ଚାଷୀ ଚକ୍ରଧର। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ତେବେ ସେଇ ଚାଷ କାମ ପ୍ରତି ଏବେ ଯୁବପିଢ଼ି ମୁହଁ ଫେରାଇ ନେଉଥିବା ବେଳେ ଏବେ ସମନ୍ୱିତ ଚାଷ କରି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ସଦର ମହକୁମାର ଯୁବ ଚାଷୀ ଚକ୍ରଧର ପଟ୍ଟନାୟକ। ମାଲକାନଗିରି ସିନ୍ଧ୍ରିମାଳ ପଞ୍ଚାୟତ ଅନ୍ତର୍ଗତ ଦାନିଗୁଡ଼ାଠାରେ ପ୍ରଥମେ 5 ଏକର ଜମିରେ ମାଛ ଚାଷ ଆରମ୍ଭ କରିଥିଲେ ଚକ୍ରଧର। ଆଉ ସେଇ 5 ଏକର ଜମିରେ ଏବେ ମାଛ ସହ ବିଭିନ୍ନ ପ୍ରଜାତିର ବତକ, ଦେଶୀ କୁକୁଡ଼ା ଓ ଛେଳି ଚାଷ ଆରମ୍ଭ କରିଛନ୍ତି ଚକ୍ରଧର। ତେବେ ଚକ୍ରଧରଙ୍କ ଦାନିଗୁଡ଼ା ପୋଖରୀ ମାଛର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସ୍ୱଚ୍ଛ ପରିବେଶ ସାଙ୍ଗକୁ ସଫା ପାଣିରେ ମାଛ ବଢୁଥିବାରୁ ଏହାର ସ୍ୱାଦ ମଧ୍ୟ କିଛିଟା ଅଲଗା। ତେଣୁ ଦାନିଗୁଡ଼ା ପୋଖରୀକୁ ଛୁଟି ଆସନ୍ତି ଗ୍ରାହକ।
ତ ଆଜି ଦେଖିଲି ନାଇଁ, ଆମର ଚକ୍ର ଭାଇଙ୍କର ଗୋଟେ ମାନେ ବନ୍ଧ, ମାନେ ପୋଖରୀ କରିଛନ୍ତି। ଆଉ ସେଠିକି ଆସି ଦେଖିଲି ବିଭିନ୍ନ ପ୍ରକାର ମାଛ, ଯେଉଁଟାକି ନାଁ ବି ଆମେ ଜାଣିନୁ, କିନ୍ତୁ ଦେଖିଲି ଆଉ ପାଣି ପରିବେଶ ମାନେ ସବୁ ଭଲ ଅଛି। ତେଣୁ ମାଲକାନଗିରିରୁ ପଳେଇ ଆସିଛୁ ଟିକେ ଦାନିଗୁଡ଼ା ମାଛ ନେବା ପାଇଁ।
ଚକ୍ର ଭାଇର ବନ୍ଧର ମାଛ ଭଲ ଲାଗେ ବୋଲି ଶୁଣିଛି। ଶୁଣିକରି ଆସିକରି ମାଛ ନେବାକୁ ଆସିଲି। ଏଠି ଆସିକରି ନେଲେ ଟିକେ ମାର୍କେଟ ଅପେକ୍ଷା 20-30 ଟଙ୍କା ରେଟ୍ କମ୍। ସେଥିପାଇଁ ଆସୁଛି, ଆସିକରି ଏଠିର ମାଛ ନେଉଛୁ। ଟେଷ୍ଟ ଭଲ ଅଛି ମାଛର, ବିଭିନ୍ନ ପ୍ରକାରର ମାଛ ଅଛି।
ଚକ୍ରଧରଙ୍କ ଦାନିଗୁଡ଼ା ଫାର୍ମରେ ଭଳିକି ଭଳି ମାଛ, ଜମୁଛି ବ୍ୟବସାୟୀଙ୍କ ଭିଡ଼। ରୋହି, ଭାକୁର, ମିରିକାଳି, ରୂପଚାନ୍ଦ ସହ ମାଗୁର ଓ ପାଙ୍ଗାସ ପରି 10ରୁ ଅଧିକ ପ୍ରଜାତିର ମାଛର ବହୁଳ ଚାଷ କରନ୍ତି ଚକ୍ରଧର। ତେଣୁ ସ୍ଥାନୀୟ ବ୍ୟବସାୟୀମାନେ ଦୈନିକ ଭିଡ଼ ଜମାନ୍ତି ଦାନିଗୁଡ଼ା ଫାର୍ମରେ। ବିଶେଷ କରି ପାଙ୍ଗାସ ମାଛ 100 ଟଙ୍କା ଏବଂ ରୋହି ଓ ଭାକୁର ମାଛକୁ 150 ଟଙ୍କା ଦରରେ କିଣି ବଜାରରେ ସେଗୁଡ଼ିକୁ 150 ଓ 200 ଟଙ୍କାରେ ବିକି ଦୁଇ ପଇସା ରୋଜଗାର କରନ୍ତି ବ୍ୟବସାୟୀ।
ପାଙ୍ଗାସ ମାଛ ବଢ଼ିଆ ଚାହିଦା, ଗରିବ ଲୋକ ମଧ୍ୟ ଖାଉଛି। 140 ଶସ୍ତା ଭାବରେ। ମାଛଟା ଭଲ ଟେଷ୍ଟ ଅଛି, ଭଲ ଅଛି। ସେଟା ଆମେ ଗରିବ ଲୋକ ନିର୍ଭର କରିପାରୁଛେ ମାଛଟା ନେଇକରି। ଆଉ ରୋହି ମିରିକାଲ ହେଉଛି 150 ଟଙ୍କା କେଜି। ଆମେ ହୋଲସେଲ୍ ଆମେ ମାର୍କେଟରେ ସେଇଟା ବିକୁଛି 200 ଟଙ୍କା। ମାଛ କ୍ୱାଲିଟିଟା ଭଲ ଅଛି, ପାଙ୍ଗାସ ମାଛ ଭଲ ଅଛି। ରୋହି, ମିରିକାଲି, ଭାକୁର ଏ ମାଛ ଗୁଡ଼ିକ ମାର୍କେଟରେ ଭଲ ଖାଉଛି।
ଏଠି 15-20 ଦିନ ହେଇଗଲା ମାଛ ନେଉଛି ଆମେ। ଏ ପାଙ୍ଗାସ ମିଳୁଛି, ରୋହି ମିରିକା ମିଳୁଛି, ସବୁ ପ୍ରକାର ମିଳୁଛି। ଏଠି ଭଲ କ୍ୱାଲିଟି ରହୁଛି। ଏଠି 150 ଲେଖା ନେଉଛି, 180, 200 ବିକୁଛି।
ଯୁକ୍ତ 3 ପାଠ ପଢ଼ି ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବେ ଚାକିରି କରୁଥିଲେ ଚକ୍ରଧର। ତେବେ ପ୍ରଥମେ ଗୋଟିଏ ପୋଖରୀରେ ମାଛ ଛାଡ଼ିବା ପରେ 2022-23 ମସିହାରେ ମତ୍ସ୍ୟ ପୋଖରୀ ଯୋଜନାରେ 12 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଆଠଟି ପୋଖରୀ ଖନନ କରିଥିଲେ ଏହି ଶିକ୍ଷିତ ଯୁବକ। ଏଥିପାଇଁ ସେ ପ୍ରାୟ 5 ଲକ୍ଷ ଟଙ୍କାର ସବସିଡି ପାଇଛନ୍ତି। ପରେ ପରେ ନିଜ ଖର୍ଚ୍ଚରେ କୁକୁଡ଼ା ଓ ବତକ ଚାଷ ଆରମ୍ଭ କରିବା ସହ ଚିଆଁ ଫୁଟେଇବା ଲାଗି ଇନକ୍ୟୁବେଟର ମଧ୍ୟ ସ୍ଥାପନ କରିଛନ୍ତି। ଆଉ ଏବେ ଛେଳି ପାଳନ ପାଇଁ 40ରୁ ଉର୍ଦ୍ଧ୍ୱ ଛେଳି କିଣି ଏକ ସମନ୍ୱିତ ଚାଷୀ ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ଆଉ ଏ ମିଶ୍ରିତ ଚାଷ ମାଧ୍ୟମରେ ସେ ମାସିକ 40ରୁ 50 ହଜାର ଟଙ୍କା ରୋଜଗାର କରିବା ସହ 2022-23 ବର୍ଷ ଲାଗି ଜିଲ୍ଲାର ଶ୍ରେଷ୍ଠ ମତ୍ସ୍ୟ ଚାଷୀ ପୁରସ୍କାର ପାଇଛନ୍ତି ଚକ୍ରଧର।
ପ୍ରଥମେ ମୁଁ ଛୋଟିଆ ବନ୍ଧଟେ କଲି। ଧୀରେ ଧୀରେ ବନ୍ଧ ପ୍ରତି ମୋର ଆକୃଷ୍ଟ ବଢ଼ିଲା। ଧୀରେ ଧୀରେ ମାଛ ଚାଷ କରିବା ଆରମ୍ଭ କଲି। ବର୍ତ୍ତମାନ ସରକାରୀ ସହାୟତା ନେଇ ପାଖାପାଖି ଆଠଟା ବନ୍ଧ କରୁଛି ଏବଂ ଲାର୍ଜ ସ୍କେଲରେ ବର୍ତ୍ତମାନ ମାଛ ଚାଷ ଚାଲିଛି ମୋର। ତା ସହିତ ଛେଳି, କୁକୁଡ଼ା, ବତକ ସବୁ ପ୍ରକାର ଜିନିଷ ମୁଁ ରଖିଛି। ଇଣ୍ଟିଗ୍ରେଟେଡ୍ ଫାର୍ମ ମଧ୍ୟ କରୁଛି। ଏହାଦ୍ୱାରା ଦୁଇ ପଇସା ଭଲ ମଧ୍ୟ ମିଳୁଛି ମୋତେ।
ଚକ୍ରଧରଙ୍କର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ। ମାଛ ସହ ଛେଳି, କୁକୁଡ଼ା, ବତକ ଆଦି ଚାଷ କରି ବେଶ ଦୁଇ ପଇସା ରୋଜଗାର କରନ୍ତି ଚକ୍ରଧର। ଚକ୍ରଧରଙ୍କର ଏହି ଇଣ୍ଟିଗ୍ରେଟେଡ୍ ଫାର୍ମିଂକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଚକ୍ରଧର ଏବେ ଜିଲ୍ଲାରେ ଅନେକ ଚାଷୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।